କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଟେଷ୍ଟ ସମେତ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି 37 ବର୍ଷୀୟ ପୂଜାରା। ସେ ଭାରତ ପାଇଁ 103ଟି ଟେଷ୍ଟ ଏବଂ 5ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସୋସିଆଲ ମିଡିଆରେ ନିଜର ଅବସର ନେଇ ପୋଷ୍ଟ କରିଛନ୍ତି ପୂଜାରା। ଭାରତୀୟ ଜର୍ସି ପିନ୍ଧିବା, ଜାତୀୟ ସଙ୍ଗୀତ ଗାନ କରିବା ଏବଂ ସବୁଥର ପଡ଼ିଆରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବା, ଏହାକୁ ଶବ୍ଦରେ ବୟାନ କରିବା କଷ୍ଟକର ବୋଲି ପୂଜାରା ତାଙ୍କ ପୋଷ୍ଟରେ ଲେଖିଛନ୍ତି। ଗୁଜରାଟ ସୌରାଷ୍ଟ୍ରରେ ଜନ୍ମିତ ଚେତେଶ୍ୱର ପୂଜାରା 103ଟି ଟେଷ୍ଟ ମ୍ୟାଚ୍ ଖେଳି 43.60 ହାରରେ 7195 ରନ୍ କରିଛନ୍ତି। ଏହା ଭିତରେ 19ଟି ଶତକ, 35ଟି ଅର୍ଦ୍ଧଶତକ ରହିଛି। ଶେଷ ଥର ପାଇଁ 2023ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିଥିଲେ ଚେତେଶ୍ୱର। ଅଷ୍ଟ୍ରେଲିଆ ବିପକ୍ଷ ସେହି ମୁକାବିଲାରେ 41 ରନ୍ କରିଥିଲେ। ଏହାପରେ ତାଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯାଇଛି। ତେବେ କ୍ରିକେଟରୁ ପୂଜାରାଙ୍କର ସନ୍ନ୍ୟାସ। କ୍ରିକେଟକୁ ଅଲବିଦା କହିଛନ୍ତି ଚେତେଶ୍ୱର ପୂଜାରା। ରେଡ୍ ବଲ୍ କ୍ରିକେଟ ସମେତ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି ସେ। 103 ଟେଷ୍ଟ, 5ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି।